ରାଜ୍ୟରେ ବିଜେପି ସରକାର ଆସିଲେ ବିଏସ୍କେୱାଇ ବନ୍ଦ କରିବ ନାହିଁ। ଲୋକଙ୍କ ହିତ ପାଇଁ ଚାଲୁଥିବା ଯୋଜନା ସହିତ ଆୟୁଷ୍ମାନ ଭାରତ ଯୋଜନାକୁ ଯୋଡ଼ାଯିବ। ଓଡ଼ିଆ ଲୋକ ଦୁଇ ଗୁଣା ଲାଭ ପାଇପାରିବେ, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ହାଉସିଂ ବୋର୍ଡ କଲୋନୀରେ ବିଜେପିର ଏକ ମିଶ୍ରଣ ପର୍ବରେ ସେ ଏହା କହିଛନ୍ତି। ଏଥର ସମ୍ବଲପୁର ଲୋକସଭା ଆସନ ପାଇଁ ଧର୍ମେନ୍ଦ୍ର ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସହିତ ତାଙ୍କର କଡ଼ା ଟକ୍କର ହେବ।
ସାର୍ବଜନିକ ରୂପେ କହୁଛି, ମୋର କୌଣସି ଆପତ୍ତି ନାହିଁ। ବିଜୁ ବାବୁଙ୍କ ଭଳିଆ ଜଣେ ବଡ଼ ଲୋକଙ୍କ ନାଁରେ ଗୋଟିଏ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସ୍କିମ୍ ଚଲାଇବାରେ। ବିଜେପି ସରକାର ଆସିବ, ସେ ସ୍ୱାସ୍ଥ୍ୟ ସ୍କିମ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିର ଆୟୁଷ୍ମାନ ଭାରତ ଯୋଜନାରେ ବି ଆୟୁଷ୍ମାନ ଯୋଜନା ଲାଗୁ ହେବ। ଓଡ଼ିଆ ଲୋକମାନେ ଅଧିକା ଚିକିତ୍ସା ସେବା ପାଇବେ। ସ୍ୱାଭାବିକ, ତାଙ୍କ ଦଳର ସିଏ ବରିଷ୍ଠ ନେତା, ସର୍ବୋଚ୍ଚ ନେତା, ତାଙ୍କର ଆଉ ଜଣେ ସହଯୋଗୀକୁ ଶୁଭେଚ୍ଛା ଦେବା ଏଇଟା ଗୋଟେ ସାମାଜିକ ସୌଜନ୍ୟତା। ତାଙ୍କ ଦଳକୁ ଉତ୍ସାହିତ କରିବା ପାଇଁ ନିଶ୍ଚିତ କରିବେ। ସେ ତାଙ୍କ ଦଳ ପାଇଁ କଲେ।